ଜୀବନର ଅନ୍ୟ ନାମ ହେଉଛି ସମ୍ପର୍କ। ଯେଉଁଦିନ ପର୍ଯ୍ୟନ୍ତ ଆମେ ସମ୍ପର୍କକୁ ଦୃଢ଼ୀଭୂତ କରିଚାଲିଥିବା ଏବଂ ବିଶେଷ ଭାବରେ ସମ୍ପର୍କ ଉପରେ ଆସ୍ଥା ଓ ଭରସା ରଖିବା, ସେ ପର୍ଯ୍ୟନ୍ତ ଆମେ ଜୀବନ୍ତ ରହିବା। ଯେଉଁଦିନ ଆମେ ସମ୍ପର୍କ ଉପରୁ ଆମର ଆସ୍ଥା ଏବଂ ଭରସାକୁ ଆମେ ହଟେଇ ନେବା, ସେଇଦିନ ଆମର ମୃତ୍ୟୁ ଘଟିବ ହିଁ ଘଟିବ। ଦେଖନ୍ତୁ, ଗୋଟେ ଛୋଟିଆ କଥାକୁ, ଯଦି ଆପଣଙ୍କ ଘରେ କୌଣସି ପଶୁ ବିଶେଷ କରି ଥିବେ, ସେ ହୁଅନ୍ତୁ ଗୋମାତା, ସେଇଦିନ ପର୍ଯ୍ୟନ୍ତ ଯେତେବେଳେ ଗୋମାତା ବୟସ ହୋଇଯାଇଥାଏ ଗୋମାତାଙ୍କର, ଯେତେବେଳେ ଗୋମାତା ଆଉ ନିଜେ ଠିଆ ହେଇପାରିବେନି, ତାଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ଠିଆ କରିବା ପାଇଁ ଆଉ ସେ ଠିଆ ହେବେନି, ସେତେବେଳେ କ'ଣ ହେବ ନା ସିଏ ନିଜ ଉପରୁ ଆସ୍ଥା ହରାଇ ବସିବେ। ତାଙ୍କର ଯେଉଁ ଶରୀର ଅଛି, ଯେହେତୁ ପଶୁ ହେଉଛନ୍ତି ବିମୁକ୍ତ, ସେ ଆଶା ହରାଇ ବସିବେ ଯେ ମୁଁ ଆଉ ପାରିବି ନାହିଁ। ଆଉ ଯେତେବେଳେ ଗୋମାତା ଭାବିବେ ଯେ ମୁଁ ଆଉ ପାରିବି ନାହିଁ, ଦେଖିବେ ସେହି ପଶୁଙ୍କର ଗୋଟିଏ ଦିନ, ମ୍ୟାକ୍ସିମମ୍ 2 ଦିନ ଭିତରେ ଜୀବନ ଚାଲିଯିବ। ଆପଣ ଦେଖନ୍ତୁ, ଲୋକମାନଙ୍କୁ ମଧ୍ୟ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ସମସ୍ତଙ୍କ ଠାରୁ ତୁଟେଇ ଦେବେ, ସମ୍ପର୍କ ବା ସମ୍ପର୍କୀୟ ଲୋକଙ୍କ ସହିତ, ସମ୍ପର୍କୀୟ ବସ୍ତୁ ସହିତ, ଆଉ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଶରୀର ସହିତ ସମ୍ପର୍କ ଆଉ ଆପଣଙ୍କ ଭିତରେ ଚାଲିଥିବା ନିଶ୍ୱାସ ପ୍ରଶ୍ୱାସ ସହିତ ସମ୍ପର୍କ, ଜଣାତରେ ବା ଅଜଣାତରେ ଯଦି ଆପଣ କଟେଇ ଦେଲେ, ଦେଖିବେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ସମ୍ପର୍କ ହେଉଛି ଜୀବନ, ତାହେଲେ ଆମେ ସମ୍ପର୍କକୁ କିଭଳି ମଜବୁତ କରିବା ଆଉ ସେଇ ସମ୍ପର୍କ ମାଧ୍ୟମରେ ଆମେ କିଭଳି ଆମ ଜୀବନକୁ ଅଧିକରୁ ଅଧିକ ପରିମାର୍ଜିତ କରିପାରିବା। ସେଥିପାଇଁ ଗୋଟେ ସୁନ୍ଦର କଥାଟି ଅଛି, ଯଦି ଆପଣଙ୍କର ଭଗବାନଙ୍କ ଉପରେ ଆସ୍ଥା ଓ ଭରସା ଅଛି, ଯଦି ଆପଣଙ୍କର ଗୁରୁଙ୍କ ଉପରେ ଆସ୍ଥା ଓ ଭରସା ଅଛି, ଯଦି ଆପଣଙ୍କର ଶାସ୍ତ୍ର ଉପରେ ଆସ୍ଥା ଓ ଭରସା ଅଛି, ଭଗବାନ, ଗୁରୁ ଏବଂ ଶାସ୍ତ୍ର, ଦେଖିବେ ଆପଣଙ୍କର ସେଇ ସମ୍ପର୍କ ସବୁବେଳେ କ'ଣ କରିବ ନା ଆପଣଙ୍କୁ ଉଚ୍ଚକୁ ନେବା ପାଇଁ ଚେଷ୍ଟା କରିବ। କିନ୍ତୁ ଆପଣ କ'ଣ କରିଥାନ୍ତି ନା ଭଗବାନଙ୍କ ଉପରେ ଆସ୍ଥା ଭରସା, ଗୁରୁଙ୍କ ଉପରେ ଆସ୍ଥା ଭରସା କିମ୍ବା ଶାସ୍ତ୍ର ଉପରେ ଆସ୍ଥା ଭରସା ନ କରି କ'ଣ କରିଥାନ୍ତି ନା ସମ୍ପର୍କ ରୂପରେ ଭଗବାନଙ୍କ ଠାରୁ ମୁଁ କ'ଣ ପାଇବି ଯାହାଦ୍ୱାରା କି ମୋର ଉନ୍ନତି ହେବ, ମୋ ପରିବାର, ମୋର ସମ୍ପର୍କୀୟମାନଙ୍କର ଉନ୍ନତି ହେବ, ଭଲ ହେବ, ତା ଉପରେ ଆପଣ ଅଧିକ ଆସ୍ଥା ଓ ଭରସା କରିଥାନ୍ତି। ଠିକ୍ ସେଭଳି ଗୁରୁଙ୍କ ପାଖକୁ ଜ୍ଞାନ ପାଇଁ ଯାଇନଥାନ୍ତି। ଗୁରୁ ମୋର କ'ଣ କିଛି କରିଦିଅନ୍ତେ କି, ମୋର କ'ଣ ଧନଧାନ୍ୟ ବଢ଼େଇ ଦିଅନ୍ତେ କି, ମୋର ପୁଅ ଝିଅକୁ ବାହାଘର କରିଦିଅନ୍ତେ କି, ଚାକିରି କରିଦିଅନ୍ତେ, ମୋର ସୁଖ ସମୃଦ୍ଧିରେ ଅଭିବୃଦ୍ଧି କରାଇବାରେ ଆପଣ ଗୁରୁଙ୍କ ପାଖକୁ ଯାଇଥାନ୍ତେ। ଶାସ୍ତ୍ର କଥା ନ କହିବା ବରଂ ଭଲ। ତେଣୁ ଆମେ କହିଥାଉ, ଶାସ୍ତ୍ର କହିଥାଏ, ପରମ୍ପରାରେ ଆମେ କହିଥାଉ, ଏ ହେଉଛି ପରମ୍ପରାଗତ ବିଦ୍ୟା ଯେ ଯେଉଁ ବ୍ୟକ୍ତି ଈଶ୍ୱର, ଗୁରୁ ଏବଂ ଶାସ୍ତ୍ର ଏଇ ତିନୋଟି ଉପରେ ଆସ୍ଥା ଓ ଭରସା ରଖିଥାନ୍ତି, ଅର୍ଥାତ୍ ଯେଉଁ ବ୍ୟକ୍ତି ଏଇ ତିନୋଟି କୃପାରେ ନିଜର ଜୀବନକୁ ଅତିବାହିତ କରିବାକୁ ଚେଷ୍ଟା କରିଥାନ୍ତି, ପ୍ରୟାସ କରିଥାନ୍ତି, କାର୍ଯ୍ୟରତ ଥାନ୍ତି, ସେଇ ବ୍ୟକ୍ତି ସମ୍ପର୍କ ମଧ୍ୟରେ ନିଜର ଜୀବନକୁ ଉନ୍ନତି କରିପାରିବେ। କିପରି ଦେଖନ୍ତୁ, ଭଗବାନ ଦୁଇ ପ୍ରକାର ସମ୍ପର୍କ ତିଆରି କରିଛନ୍ତି। ଗୋଟିଏ ହେଉଛି ଖରାପ, ଗୋଟିଏ ହେଉଛି ଭଲ। ଏଇ ଯେଉଁ ଭଲ ଆଉ ଖରାପ ସାଧାରଣତଃ ଦୁଇ ପ୍ରକାର ବା ଦୁଇ ଚରିତ୍ରର ଲୋକଙ୍କ ମାଧ୍ୟମରେ ଆସିଥାଏ। କିଛି ଲୋକ ଆମେ କହିଥାଉ ଭଲ, କିଛି ଲୋକ କହିଥାଉ ଆମେ ଖରାପ। ଯେତେବେଳେ ଆମେ କୌଣସି ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଥାଉ, ସେମାନଙ୍କ ସହିତ ସମ୍ପର୍କ ଗଢ଼ି ତୋଳିଥାଉ, ଆମର ଯେଉଁ ମିରର ଅଛି, ସେ ମିରର କ'ଣ କରିଥାଏ, ଯେଉଁ ଆଇନାଟି ଅଛି ସେ ତାକୁ ରିଫ୍ଲେକ୍ଟେଡ଼ କରିଥାଏ, ପ୍ରତିଛବି ଦେଖେଇଥାଏ। ସେ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଲେ ଆମ ଭିତରେ ଥିବା ଭଲ ଗୁଣିକ ଗୁଡ଼ିକ କ'ଣ ହେଇଥାଏ ନା ବାହାରକୁ ଆସିଯାଇଥାଏ। ଅପରପକ୍ଷରେ ଯେତେବେଳେ ଆମେ ଖରାପ ଲୋକଙ୍କ ସହିତ ମିଶିଥାଉ, ଆମ ଭିତରେ ଥିବା ସେ ଯେଉଁ ଖରାପ ଗୁଣ ପୁଣି କ'ଣ ହେଇଥାଏ ନା ପରିପ୍ରକାଶ ତାର ଘଟିଥାଏ ବା ପରିପ୍ରକାଶିତ ହୋଇଥାଏ। ଭଲ ଲୋକଙ୍କ ସାଙ୍ଗରେ ଭଲ ଗୁଣ ବାହାରିବା ଏବଂ ଖରାପ ଲୋକଙ୍କ ସାଙ୍ଗରେ ମିଶିବା ଦ୍ୱାରା ଖରାପ ଗୁଣ ବାହାରିବା, ଏହା ହେଉଛି ସାଧାରଣ କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଜଣେ ଭଗବାନଙ୍କ, ଯାହାକୁ ଆମେ କହିଥା ଈଶ୍ୱର କୃପା, ଗୁରୁ କୃପା ଏବଂ ଶାସ୍ତ୍ର କୃପା ଯାହାଙ୍କ ପାଖରେ ଥାଏ ବା ଯିଏ ଏଇ ତିନୋଟିକୁ ଭରସା କରନ୍ତି, ସେମାନଙ୍କ ଜୀବନରେ ପ୍ରଥମେ ଭଲ ଲୋକ ଆସିଥାନ୍ତି। ଯେତେବେଳେ ଭଲ ଲୋକ ପ୍ରଥମେ, ଅର୍ଥାତ୍ ପିଲାଟି ବେଳୁ ଯେତେବେଳେ ଆପଣ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଲେ, ତାହେଲେ କ'ଣ ହେବ ନା ପ୍ରଥମେ ଆପଣଙ୍କର ଭଲ ଗୁଣର ପରିପ୍ରକାଶ ଘଟିଲା। ତାପରେ ନୁହେଁ ଯେ ଆପଣ କେବେ ହେଲେ ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିବେନି, ପୁଣି ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିବେ, କିନ୍ତୁ ଖରାପ ଲୋକଙ୍କର ଯେଉଁ ଖରାପ ଗୁଣଟା ଆପଣଙ୍କୁ ଅଧିକ ପ୍ରଭାବିତ କରିବ ନାହିଁ। ଯଦିଓ କିଛି ଖରାପ ଲୋକ ଆସିବେ, ଆପଣଙ୍କୁ ଅସୁବିଧାରେ ପକାଇବେ, ହଇରାଣ ହରକତ କରିବେ, ଆପଣଙ୍କୁ ବିଟର ଏକ୍ସପିରିଏନ୍ସ ଦେଇକରି ଚାଲିଯିବେ, କିନ୍ତୁ ମନେ ରଖନ୍ତୁ, ସେ ବିଟର ଏକ୍ସପିରିଏନ୍ସ କେବେ ହେଲେ ଟେକ୍ ଓଭର କରିପାରିବ ନାହିଁ ଆପଣଙ୍କର ଯେଉଁ ପୁରୁଣା ସ୍ମୃତିକୁ। ତେଣୁ ସେଠି ଆମେ କ'ଣ କହିଥାଉ ନା ଈଶ୍ୱର କୃପା, ଗୁରୁ କୃପା, ଶାସ୍ତ୍ର କୃପା ମାଧ୍ୟମରେ ଆପଣ ଯେତେବେଳେ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଲେ, ସେ ଏଭଳି ଏକ ବାତାବରଣ ଆପଣଙ୍କ ମନରେ ସୃଷ୍ଟି କରିଦେବ, ତାପରେ ଆପଣ ଯେତେ ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଆପଣ ସେତେ ପ୍ରଭାବିତ ହେବେନି। ପୁଣି you will come back to the normal. Whereas ଯଦି ଆପଣଙ୍କର ଗୁରୁ, ଶାସ୍ତ୍ର ଏବଂ ଈଶ୍ୱର କୃପା ନଥାଏ, ଆପଣ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଆପଣଙ୍କ ମନ ସବୁବେଳେ ସନ୍ଦିହାନ ରହିବ। ଆଉ ଯଦି ଖରାପ ଲୋକଙ୍କ ସଂସ୍ପର୍ଶରେ ପ୍ରଥମରୁ ଆସିଗଲେ, ମନରେ ଏଭଳି ଏକ ବିରକ୍ତିକର ଭାବ ସୃଷ୍ଟି ଦେଖାଦେବ, ମନରେ ଏଭଳି ଏକ ପ୍ରତିଛବି ସୃଷ୍ଟି ହୋଇଯିବ, ସମସ୍ତଙ୍କୁ ସବୁବେଳେ ଆପଣ ସନ୍ଦେହ ଦୃଷ୍ଟିରେ ଦେଖିବେ। ଆଉ ଯେତେବେଳେ ବ୍ୟକ୍ତି ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖେ, ନିଶ୍ଚିତ ଭାବରେ ସେ ନିଜେ ନିଜକୁ ମଧ୍ୟ ଗ୍ରହଣ କରିପାରିନଥାଏ, ଆଉ ସେ ନିଜକୁ ମଧ୍ୟ ସନ୍ଦେହ କରିବା ଆରମ୍ଭ କରିଥାଏ। ଆଉ ଯେଉଁଦିନ ବ୍ୟକ୍ତି ନିଜେ ନିଜକୁ ସନ୍ଦେହ କରିବା ଆରମ୍ଭ କଲା, ସେ ବ୍ୟକ୍ତିର ନିଶ୍ଚିତ ଭାବରେ ମୃତ୍ୟୁ ହୋଇଗଲା ବୋଲି ଭାବନୀୟ। ବଞ୍ଚିଥିବା ସତ୍ତ୍ୱେ ମଧ୍ୟ ସେ ବ୍ୟକ୍ତି ମୃତପ୍ରାୟ।